ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା, ସମସ୍ତଙ୍କୁ ମୁଁ କହିଦେଉଛି, ଆଜି ଯେଉଁ ଜାଣିବା ପୁରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି। ଯାହା ବି ଯେଉଁ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଜାଣିଥିବେ, ମୁଁ ଇମ୍ପୋର୍ଟାଣ୍ଟ ଦେବି ଆଉ ରିଏଲ୍ ଇନଫର୍ମେସନ୍ ମଧ୍ୟ ଦେବି। ତ ଆଜିର ହେଡ଼ିଂ ପଏଣ୍ଟ ରହିଛି ଦ LVM3 ଯେଉଁ ଲେଖାଯାଇଛି, ଏଇଟା ହେଉଛି ଚନ୍ଦ୍ରଯାନ 3ର ହେଲା। ସମସ୍ତଙ୍କୁ ମୁଁ କହି ରଖୁଛି, ଚନ୍ଦ୍ରଯାନ 3 ଯେଉଁ ଯେତେବେଳେ ଲଞ୍ଚ କରାଗଲା, ପୃଥିବୀ ପୃଷ୍ଠରୁ ଲଞ୍ଚ କରାହେଇକି ଚନ୍ଦ୍ରପୃଷ୍ଠକୁ ଗଲା, ଆଉ ଏଇଟା କେମିତି ଯାଏ, କେମିତି ସେଠି ପହଞ୍ଚେ, ହେଲା, ୟାର ପୁରା ପାର୍ଟ ପାର୍ଟ କରିକି ମୁଁ ଆପଣମାନଙ୍କୁ ବୁଝେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପାଖରେ ବର୍ତ୍ତମାନ ତାର ଡ୍ରଇଂ ରହିଛି, ହେଲା। ୟାର ଯେଉଁ ରହିଛି first part, second part, third part, ତାପରେ ଲାଷ୍ଟକୁ ଆସିବ, ହେଲା, ଯେଉଁଟାକି ମାନେ ଆପଣମାନେ ଯେଉଁଟାକି ଅପେକ୍ଷା କରିଛନ୍ତି, ଅଗଷ୍ଟ 23 ତାରିଖକୁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେଇଟା ଲାଷ୍ଟ ପାର୍ଟରେ ଆସିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ତାହେଲେ ନିଶ୍ଚିତ ଏଥିରୁ କିଛି ବି ବୁଝିପାରିବେ। ତେବେ ମୁଁ ପ୍ରଥମରୁ କହିଦେଉଛି, ଯେତେବେଳେ ଆମର ପୃଥିବୀ ପୃଷ୍ଠରୁ ଯେତେବେଳେ ରକେଟଟା ଛଡ଼ାଯାଏ, ହେଲା, ଏଇଟା ହେଉଛି ତାର ଯେଉଁ ଇସ୍ରୋ ଯେଉଁ ଲେଖା ହେଇଛି, ଏଇଠୁ ହିଁ ଫାଷ୍ଟ ନିଆଁ ବାହାରେ, ସମସ୍ତେ ଜାଣିଛନ୍ତି। ଏଇଟାକୁ କହନ୍ତି first stage with two star on rocket booster। ଏଇଟାକୁ ରକେଟ୍ ବୁଷ୍ଟର କହୁଛନ୍ତି, ସମସ୍ତେ ବୁଝି ନିଅନ୍ତୁ, ହେଲା। ତାପରେ ସେକେଣ୍ଡ ପାର୍ଟଟା ଆପଣମାନଙ୍କୁ କହୁଛି। ସେକେଣ୍ଡ ପାର୍ଟଟା କେଉଁଟା? ଏଇ ମଝିଟା ହେଉଛି, ମାନେ ଏଇଠୁ ଏତିକି, ହେଲା। ଏଇଟା ହେଉଛି ସେକେଣ୍ଡ ପାର୍ଟ। ଏଇଟା ହେଉଛି ସେକେଣ୍ଡ ପାର୍ଟ, ଯାହାଫଳରେ ଇଏ କିଛି ବାଟ ଯାଇକି ପୁଣି ଆକୁ ଇଏ ପେଲିବ, ଯେଉଁଟାକି second stage with two Vikas engine। ପରୀକ୍ଷାରେ ବି ପଡ଼ିପାରେ, ଭିକାସ ଇଞ୍ଜିନ୍ଟା କେଉଁଟା ଆଉ କେତେ କିଲୋମିଟର କ'ଣ ଯାଏ, ଏଇଟା ପଡ଼ିପାରେ ନିଶ୍ଚିତ, ହେଲା। ଫାଷ୍ଟ ଷ୍ଟେଜ୍ ୱିଥ୍ ପରେ ତାପରେ ସେକେଣ୍ଡ ଷ୍ଟେଜ୍କୁ ଆସେ, ଯେଉଁଟାକି ଭିକାସ ଇଞ୍ଜିନ୍ କୁହାଯାଏ। ତାପରେ ଯେଉଁ ଇଏ ପୁରା ବିଚ୍ଛିନ୍ନ ହେଇଗଲା ପରେ ତାପରେ ଯେଉଁ ଯିବ କିଛି ବାଟ, କିଛି ବାଟ ମାନେ 1000, 2000 କ'ଣ 3000 କିଲୋମିଟର ଗଲା ପରେ ଆପଣମାନଙ୍କୁ ଏଇଠି ମିଳିଯିବ third stage powered by a cryogenic engine, ହେଲା। କ୍ରିଓଜେନିକ୍ ଇଞ୍ଜିନ୍ ସମସ୍ତେ ମନେ ରଖନ୍ତୁ, ଏଇଟା ହେଉଛି ତାର ମୁଖିଆ, ହେଲା। ଏଇଟା ତାପରେ ଏଇ ୟା କାମ ସରିଲା ପରେ ଇଏ ତାପରେ ସେଇଠିକି ଯିବ, ହେଲା। ସମସ୍ତେ ବୁଝି ନିଅନ୍ତୁ, ଚିତ୍ର ଅନୁସାରେ ମୁଁ ଆପଣମାନଙ୍କୁ ଭଲରେ ବୁଝେଇ ଦେଉଛି। ଏଇଟା ହେଉଛି ପୁରା ମୂଳ, ଏଇଠି ହିଁ ତାର ଲ୍ୟାଣ୍ଡରଟା ରହିଛି, ହେଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲ୍ୟାଣ୍ଡର ପାର୍ଟ। ଏଇଟା ଯେଉଁ ଲ୍ୟାଣ୍ଡିଂ କରିବ, ତାର ଚାରିଟା ଆପଣମାନେ ଦେଖିପାରୁଥିବେ, ଚାରୋଟି ଷ୍ଟାଣ୍ଡ ରହିଛି, ଯେଉଁଟାକି ସେଇଠି ଆସ୍ତେ ଆସ୍ତେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ, ସେତେବେଳେ ଆସ୍ତେ ଆସ୍ତେ ଯାଇକି ଲ୍ୟାଣ୍ଡିଂ କରିବ, ହେଲା। ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ତାର ନାଁ ଯେଉଁ ଦିଆଯାଇଛି, ଏଇ ଯେଉଁ ପୁରା ଯେଉଁ ମେସିନ୍ଟାର ନାଁ ଦିଆଯାଇଛି ଲ୍ୟାଣ୍ଡର ମୋଡୁଲ କ୍ୟାରିଂ ରୋଭର। ଏଥିରେ ତିନିଟା ନା ଚାରିଟା କ୍ୟାମେରା ଲାଗିଛି, ହେଲା। କ୍ୟାମେରା ନାଁଟା ମୁଁ ଆପଣମାନଙ୍କୁ କହିବି, ଯଦି ଅପଡ଼େଟ୍ ଥିବ ନିଶ୍ଚିତ କହିବି। ତ ଏଇଟାକୁ ଆପଣମାନଙ୍କ ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ଏଇଟାକୁ ଆପଣମାନଙ୍କୁ ମାନେ କୁହାଯାଉଛି କ'ଣ ନା ପ୍ରୋପୁଲସନ୍ ମୋଡୁଲ, ହେଲା। ଏଇଟା ସମସ୍ତେ ଭାଇ ବୁଝି ନିଅନ୍ତୁ। ଏଇଟା ଟିକେ ୱାର୍ଡ଼ଟା ଟିକେ ଇଏ ବହୁତ କଷ୍ଟଲି ଅଛି, ଆପଣମାନଙ୍କୁ କହିଦେଉଛି। ତ ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖାଉଛି। ଏଇଟା ଦେଖନ୍ତୁ, ୟାର ହେଡ଼ିଂଟା କ'ଣ ଲେଖା ହେଇଛି ଦେଖନ୍ତୁ। ପ୍ରଥମେ "How India Chandrayaan will reach the moon"। କେମିତି ଚନ୍ଦ୍ରଯାନ ମାନେ ପୃଥିବୀ ପୃଷ୍ଠରୁ ଯାଏ କେଉଁଠିକି? ଚନ୍ଦ୍ରପୃଷ୍ଠକୁ। ଦେଖନ୍ତୁ, ଏଇଟା ହେଉଛି ଆମର ପୃଥିବୀ, ଚିତ୍ର ଅନୁସାରେ ଦେଖାଉଛି। ଏଇଟା ହେଉଛି ଆପଣମାନଙ୍କର ହରିକୋଟା। ଏଇ ଯେଉଁ ଡଟ୍ ଡଟ୍ ମୁଁ ବସେଇଲି, ଏଇଟା ହେଉଛି ହରିକୋଟା। ଏଇଠୁ ହିଁ ଛଡ଼ା ହେଇଥିଲା ଚନ୍ଦ୍ରଯାନ, ଯେଉଁଟାକି ପ୍ରଥମରେ takes off from Sriharikota, India। ଏଇଟା ବି କୋଶ୍ଚିନ୍ ଆସିପାରେ, ସମସ୍ତେ ଭାଇ ମନେ ରଖନ୍ତୁ। ତାପରେ ବୁଲି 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 ଯେତେବେଳେ ଆସିବ, ମାନେ ୟାର ଅକ୍ଷ ଚାରିପଟେ ଯେତେବେଳେ ବୁଲିବ ରକେଟଟା, ସେତେବେଳେ କ'ଣ ହେବ? ଟୁ ଷ୍ଟେଜ୍, ମୁଁ ଆପଣମାନଙ୍କୁ କହିଥିଲି ଟୁ ଷ୍ଟେଜ୍ର ନାଁ କ'ଣ? ଭିକାସ ଇଞ୍ଜିନ୍। ସେଟାକୁ ତାପରେ ଅର୍ବିଟ୍ ଯେତେବେଳେ ଆସିବ, ଚନ୍ଦ୍ରଯାନ 3ର ଯେଉଁ orbit the earth in phases until it enter the moon's orbit। Moon the ଅର୍ବିଟ୍କି ଆସିବ ଯେତେବେଳେ, ସେତେବେଳେ ଚନ୍ଦ୍ରଯାନ 3ର ଯେଉଁ ଆମର ଷ୍ଟେଜ୍ 3ଟାକୁ ଆସିବ। ତାପରେ ଆପଣମାନଙ୍କର ଯେଉଁ ଚନ୍ଦ୍ରଯାନ 3ର ତାର ଯେଉଁ ଲୁନାର, ସମସ୍ତେ ଜାଣିଥିବେ, ଫୋର୍ ମୋଡୁଲ ଏଣ୍ଟର ଲୁନାର ଅର୍ବିଟ୍ଟା ସେତେବେଳେ ଧୀରେ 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 ଗତି କରିବ। କେଉଁ ଆଡ଼କୁ? ଚନ୍ଦ୍ର ପାଖାପାଖି ଗତି କରିବ। 5 ନମ୍ବରରେ ବାହାରିବ ଲ୍ୟାଣ୍ଡର ସେପାରେଟ୍। ମାନେ 5 ନମ୍ବରରେ ଆପଣମାନଙ୍କର ଯେତେବେଳେ ମୋଡୁଲସ୍ ଏଣ୍ଟର ଲୁନାର ଅର୍ବିଟ୍କି ଯେତେବେଳେ ପହଞ୍ଚିଯିବ ଲ୍ୟାଣ୍ଡର, ସେତେବେଳେ ସେପାରେଟ୍ ହେଇଯିବ, ହେଲା, ମାନେ ଭାଙ୍ଗିଯିବ। ଭାଙ୍ଗିଯିବ ମାନେ ବିଚ୍ଛିନ୍ନ ହେଇକି ଲ୍ୟାଣ୍ଡରଟାକୁ ପାଖକୁ ଯିବ। କାହା ପାଖକୁ? ଚନ୍ଦ୍ର ପାଖକୁ ଯିବ। ତାପରେ 6 ନମ୍ବର ଯଦି ଆମେ ଦେଖିବା, 6 ନମ୍ବରଟା ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ନହେଲେ ଆପଣମାନେ କିଛି ବୁଝିପାରିବେନି। ଜୁମ୍ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଇଟା ହେଉଛି 6 ନମ୍ବର ପଏଣ୍ଟ, ଯେଉଁଟାକି lands near the south pole of moon। ଭାଇ, ସମସ୍ତଙ୍କୁ ଏଇଠି କହିଦେଉଛି, ପ୍ରଥମ ଦେଶ ଯେଉଁଟାକି ଭାରତ, ହେଲା, ସାଉଥ ପୋଲ୍ରେ ମାନେ ଲ୍ୟାଣ୍ଡିଂ କରିବ। ତା ପୂର୍ବରୁ କେଉଁ ଦେଶ ବି ଲ୍ୟାଣ୍ଡିଂ କରିନି, ହେଲା। ଏଇଟା ଭାଇ ଭଲରେ ବୁଝି ନିଅନ୍ତୁ, ମୁଁ ଆପଣମାନଙ୍କୁ ଚିତ୍ର ସହ ବୁଝାଉଛି। ଯାହାର ବି କିଛି ବି ଡାଉଟ୍ ଅଛି, ମୋତେ ପଚାରି ପାରିବେ। ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ହେଉ କିମ୍ବା ଟେଲିଗ୍ରାମ ମାଧ୍ୟମରେ ହେଉ କହିଦେବି, ହେଲା। ଇଏ ପୁରା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ପୃଥିବୀ, ଏଇଟା ହେଉଛି ଆପଣମାନଙ୍କର କ'ଣ? ଚନ୍ଦ୍ର। ଦେଖନ୍ତୁ, ଇଏ ପୁରା ତା ଅକ୍ଷ ଚାରିପଟେ ଦେଖନ୍ତୁ କେମିତି ପୁରା ବୁଲି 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 ବୁଲି, ଏମିତି ଏମିତି ବୁଲି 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 ଲାଷ୍ଟକୁ ଏଇଠିକି ଆସିଛି। କେଉଁଠିକି?
ଏଇଟା ହେଉଛି ଆପଣମାନଙ୍କର ଚନ୍ଦ୍ର ଠିକି ଆସିଛି, ଯେଉଁଟାକି ଲୁନାର ବର୍ତ୍ତମାନ ଏବେ ଲ୍ୟାଣ୍ଡିଂ କରିବା ଅବସ୍ଥାରେ। ଆଉ ଆପଣମାନଙ୍କୁ ଟାଇମ୍ ମଧ୍ୟ କହିଦେଉଛି, ଅଗଷ୍ଟ କେତେ ତାରିଖ? 23 ତାରିଖ ହେଲା। ସମସ୍ତେ ଭାଇ ମନେ ରଖନ୍ତୁ, ଅଗଷ୍ଟ 23 ତାରିଖ 6ଟା କେତେ, ସେଇ 6ଟା 6:30 ଭିତରେ ଆପଣମାନଙ୍କୁ, ଏ ସରି, 6ଟା, ମୁଁ ଆପଣମାନଙ୍କୁ ଆଉଥରେ କହିଦେଉଛି ଟାଇମ୍ଟା, ଅଗଷ୍ଟ 23 ତାରିଖ 6ଟା 4 ମିନିଟ୍ ହେଲା। ସମସ୍ତେ ଭାଇ ମନେ ରଖନ୍ତୁ, 6ଟା 4 ପିଏମ୍ରେ ଏଇଠି ଆପଣମାନଙ୍କର ଯେଉଁ ଚନ୍ଦ୍ରଯାନ 3ର ଯେଉଁ ସଫଳ ହେବ ହେଲା, ହେବାକୁ ଯାଉଛି ମଧ୍ୟ, ହେଇଯିବ, କିଛି ବି ଡାଉଟ୍ ନାହିଁ ହେଲା। ତ ଭାଇମାନେ, ଇଏ ପୁରା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିନି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ତେବେ ରହୁଛି, ନେକ୍ସଟ ଅପଡ଼େଟ୍ ପୁଣି ଥରେ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।